ମୟୂରଭଞ୍ଜ ଜିଲ୍ଲା ବହଳଦା ଖଣ୍ଡରେ ବିଜୟା ଦଶମୀ ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକମାନଙ୍କ ଦ୍ୱାରା ପଥ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବହଳଦା ଖଣ୍ଡର ବିଭିନ୍ନ ଗ୍ରାମରୁ ଆସିଥିବା ସ୍ୱୟଂସେବକମାନେ ପଞ୍ଚାୟତ ଭବନରେ ଏକତ୍ରିତ ହେବା ପରେ ସାଂସଦ ସେବନର ବ୍ୟବସ୍ଥା କରାଯାଇଥିଲା। ତାପରେ ପ୍ରାର୍ଥନା ଓ ଧ୍ୱଜ ପ୍ରମାଣ ପରେ ପଥ ସଞ୍ଚଳନ ଆରମ୍ଭ ହୋଇଥିଲା। ସ୍ୱୟଂସେବକମାନେ ମୋତି ଛକ, ମନ୍ଦିର ଛକ, ମୁଖ୍ୟ ବଜାର, ମୋଦନ ଛକ, ଡାକ୍ତରଖାନା ଛକ, ଧର୍ମଶାଳା, ବାଇପାସ୍, ବାବାଜୀ ମନ୍ଦିର, ଗୌଡ଼ ସାହି, ଟୁଙ୍ଗୁରି ସାହି, ବିଜୁ ପଟ୍ଟନାୟକ ଛକ ପରିକ୍ରମା କରି ବହଳଦା ବାଳକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଏକତ୍ରିତ ହୋଇଥିଲେ। ସେଠାରେ ଏକ ସଭା ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଫେସର ମାନନୀୟ ଅସିତ କୁମାର ରଥ, ମୁଖ୍ୟ ବକ୍ତା ଭାବେ ସଂଘର ମୟୂରଭଞ୍ଜ ବିଭାଗ ସେବା ପ୍ରମୁଖ ମାନନୀୟ ଖଗେଶ୍ୱର ମହାନ୍ତ, ଅନ୍ୟତମ ଅତିଥି ଭାବେ ଆଇନଜୀବୀ ତଥା ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ମାର୍ଗଦର୍ଶକ ମାନନୀୟ ନନ୍ଦୀ କିଶୋର କୃଷ୍ଣ, ବହଳଦା ଖଣ୍ଡ ସଂଘଚାଳର ମାନନୀୟ ବସନ୍ତ କୁମାର ମହାପାତ୍ର ମଞ୍ଚାସୀନ ଥିଲେ। ଅତିଥିମାନେ ରାଷ୍ଟ୍ରହିତ ସମ୍ପର୍କିତ ଅନେକ ଉପାଦେୟ ବୌଦ୍ଧିକ ପ୍ରଦାନ କରିଥିଲେ। ଏହି ଉତ୍ସବକୁ ଅଧ୍ୟାପକ ତଥା ରାଇରଙ୍ଗପୁର ଜିଲ୍ଲା ସମ୍ପର୍କ ପ୍ରମୁଖ ମାନନୀୟ ବିରଞ୍ଚି ନାରାୟଣ ମହାନ୍ତ, ମୟୂରଭଞ୍ଜ ବିଭାଗ ଶାରୀରିକ ପ୍ରମୁଖ ମାନନୀୟ ବୀରେନ୍ଦ୍ର କୁମାର ବେହେରା ଏବଂ ମନୋଜ ଭାଇ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ବିଶ୍ୱ ହିନ୍ଦୁ ପରିଷଦ ମୟୂରଭଞ୍ଜ ବିଭାଗ ସମ୍ପାଦକ ମଧୁସୂଦନ ଦାସ, କାର୍ତ୍ତିକ ସ୍ୱାଇଁ, ସାଗର ସାହୁ, ଜୟନ୍ତ କୁମାର ମହାପାତ୍ର, ବିଜୁ ସାହୁ, ପଙ୍କଜ କୁମାର ରାଉତ, କମଳାକାନ୍ତ ନାୟକ, ବିକାଶ ଦାସ, ବିଶ୍ୱମ୍ବର ବସା, ସଞ୍ଜୟ ମହାନ୍ତ, ମନୋଜ ଅଗ୍ରୱାଲ, ଆଲୋକ ବରାଳ, ଦିଲୀପ ଯାଦବ, ଶିବ କୁମାର ସାହୁ ସମେତ ସ୍ୱୟଂସେବକମାନେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।